ହ୍ୟାଲୋ ସାଙ୍ଗମାନେ, ହାପି ହୋଲି ସମସ୍ତଙ୍କୁ। ଆଜି ହେଉଛି ହୋଲି। ତ ହୋଲିରେ ଏଠି ତ କିଛି ବି ଜଣାପଡ଼ୁନି। ବେଙ୍ଗଲୋରରେ କେଉଁଠି କ'ଣ ହେଉଛି ଆମେ ତ ଜାଣିନେ। ଓଡ଼ିଶାରେ ତ ବହୁତ ବଢ଼ିଆ ଭାବରେ ମନଉଥିବେ। ଆକ୍ଚୁଆଲି ଆମେ ଓଡ଼ିଆମାନଙ୍କର ନା, ଯେଉଁଠି ଓଡ଼ିଆ ଲୋକ ଥିବେ ସେଇଠି ହିଁ କିଛି ପର୍ବପର୍ବାଣୀ ମନେଇବାକୁ ଭଲ ଲାଗେ। ତ ଏଠି ତ ଆମର ଏଠି ଓଡ଼ିଆ ଲୋକ କେହି ନାହାନ୍ତି। ଫିର୍ ବି ଦେଖିବା, ଆଜିର ଭିଡ଼ିଓ ଆରମ୍ଭ କରୁଛି, ଦେଖିବା ଆଗକୁ ହୋଲିରେ କ'ଣ ହେଉଛି। ଆଉ ମୁଁ ଟିକେ ଗୋଟେ ପିଙ୍କ କଲର୍ ଡ୍ରେସ୍ଟେ ବି ପିନ୍ଧିଦେଇଛି ଆଉ ଦୁଇଟା ରିଲ୍ସ ବନେଇଦେବି, ତ ମୋର ହେଇଯିବ ହୋଲି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ। ହାପି ହୋଲି। ହୋଲିଟାର ରୁହ କ'ଣ, ହୋଲିଟାର ଗୋଟେ ଉଠିବାର ନାହିଁ, କିଛି କରିବାର ନାହିଁ, ଶୋଇକି ରହିଛି ହେଇଛି ତ ବେଡ଼ସିଟ୍ ବି ଖରାପ ହେଇଯାଇଛି। ତ ସାଙ୍ଗମାନେ, ଆମେ ଏବେ ହୋଲି ଖେଳିବା ପାଇଁ ଦେଇ ଘରକୁ ଯାଉଛୁ ଆଉ ସାଙ୍ଗରେ ନେଇଛୁ ଦହିବରା, କାହିଁକିନା ଏଇ ଯେଉଁ ଗରମ ଗରମରେ ଦହିବରା, ଥଣ୍ଡା ଥଣ୍ଡା ଦହିବରା ଖାଇଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ହୋଲି ଖେଳିବା। ଅଳ୍ପ ଖେଳିବା, କାହିଁକିନା ସେଠି ଛୁଆ ଅଛି ନା, ଛୁଆ ଉପରେ ରଙ୍ଗ ପଡ଼ିବ କରିବ, ସେଥିପାଇଁ। ଏକୁ ଟିକେ ଦେଖ, ଖୋଲା ଅଛି ନା ଗେଟ୍? ତୁ ନବା ରଙ୍ଗ ହୋଲି। ମାମୁଁ ମୋ ସାରା ମାମୁଁ। ହଁ, ହାପି ହୋଲି। ମୋ ଗାଲରେ।
ହଁ, ଟିକେ ଲଗେଇଦବା, ଟିକେ ଲଗ, ଟିକେ ଲଗେଇଦବା।
ସଇଲା, ଏବେ ଫିଙ୍ଗିଦବା।
ଆରେ, ଏଇଟା ମୋ ପାଇଁ।
ଫଟୋ ଉଠେଇଲା ଆମର।
ଇଏ କଣ? ଇଏ କଣ?
ହାତ ଧର, କଲର।
ନାଇଁ, ଲଗେଇବୁନି। ନାଇଁ।
ଏ କଲର, କଲର।
ନାଇଁ ବାବା।
ଏ ଏମିତି ମତେ ମାର, ମତେ ମାର।
ନାଇଁ ବାବା, ଲଗେଇବୁନି।
ଏ ଖାଉ, ଏ ମାରେ, ମତେ ମାର, ମତେ ମାର କଲର। ଏ କଲର, ତୁ ମତେ ମାର।
ଛାଟୁଛି।
Pink colour.
Pink colour ପିଚକାରୀ ଆଉ ପୁରା ଉଦା କରିକି ଶୁଖିଲା ମାନେ ଭଲ। ହଁ, ଦେ ତାକୁ, ଦେ ତାକୁ।
ନାଇଁ, ନାଇଁ, ନାଇଁ।
ଇସ୍।
ଦି ହାତ ଏମିତି ନେଇକି।
ଆସିଗଲା ଆମର ଦହିବରା। କେମିତି ଲାଗୁଛି ଦହିବରା?
ଭଲ ଲାଗୁଛି।
ଭଲ ଲାଗୁଛି। ହେଇଯିବି ନା?
ଦହି ମୋ ପାଇଁ ଏଇଟାରେ।
କ'ଣ ପିଉଛୁ?
ତାପରେ ଆଇସ୍ ଆସିଲା, ତାପରେ ଆଇସ୍ ଆସିଲା।
ତ ସାଙ୍ଗମାନେ, ଏବେ ଆମେ ହୋଲି ଖେଳିକି ଆସିଲୁ ଆଉ ମୁଣ୍ଡରେ ଦେଖନ୍ତୁ କେମିତି ସବୁ ମୁଣ୍ଡ ସାରା ହିଁ କଲର୍ ପକେଇ ଦେଇଛନ୍ତି। ଆଉ ବେଙ୍ଗଲୋରରେ ଆକ୍ଚୁଆଲି କାଲି ଗଲା ନା ହୋଲି, ତ ସେଥିପାଇଁ ଆମେ ଭାବିଥିଲୁ ବୋଧେ ହୋଲି ସରିଗଲା, କିନ୍ତୁ ଆମର ହୋଲି ସରିନଥିଲା। ଆଉ ଆଜି ଆମେ ପୁରା ଭଲସେ ଖେଳିଲେ ହୋଲି। ତ ଚାଲନ୍ତୁ, ପୁରା ଏମିତି ଅପରିଷ୍କାର ହେଇଯାଇଛି, ଯାଏ ଟିକେ ଗାଧୋଇ ପାଧୋଇ ଆସେ, ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖିବା ଆଗକୁ କ'ଣ ହେଉଛି। ସରିଲା ତମର? ଯିବା। ତ ସାଙ୍ଗମାନେ, ଆମେ ଟିକେ ବାହାରିଛୁ ଏବେ ମାର୍କେଟ ଯିବା ଆଉ କିଛି ପରିବା ନେଇକି ଆସିବା, ତାପରେ ଦେଖିବା ରାତିରେ ଡିନର କ'ଣ କରିବା। ଆଉ ଘରେ କିଛି ନାହିଁ, ପରିବା ସବୁ ସରିଯାଇଛି। ହେଲେ ଚାଲନ୍ତୁ ଯିବା ଆଉ ନେଇକି ଆସିବା। ଆଉ ବାହାରେ ବି ଏତେ ଥଣ୍ଡା ଲାଗୁନି ନା, ଘର ଭିତରେ ଏତେ ଜୋରସେ ଗରମ ହେଉଛି ରେ ଭାଇ। ବେଙ୍ଗଲୋରରେ ଏତେ ଗରମ ହେବ ଭାବିନଥିଲି କେବେ ନା।
ତ ସାଙ୍ଗମାନେ, ଆମର ତ ମାର୍କେଟରୁ ପରିବା ନେଇ ଆସିଲୁ ଯାଇକି। ଆଉ ଏବେ ନା ବେଙ୍ଗଲୋରରେ ବହୁତ ଗରମ ହେଉଛି। ତ ଘର ଭିତରେ ଏତେ ଗରମ ହେଉଛି ଏଇ ଟାଇମ୍ରେ, କିନ୍ତୁ ବାହାରକୁ ଗଲେ ନା ଟିକେ ଥଣ୍ଡା ଲାଗୁଛି। ତ ଭାବିଲି ଏଇ ଟାଇମ୍ରେ ଚାଲ ଟିକେ ବୁଲି ଆସିବା। ଆଉ ତାପରେ ମାର୍କେଟ ଯାଇକି ମୁଁ ଟିକେ ମୋମୋ ଖାଇଲି। ଷ୍ଟିମ୍ ମୋମୋ ଏଠି ଦେଉଛନ୍ତି, ଘର ପାଖରେ ଗୋଟେ ମଲ୍ ଅଛି, ସେଇଠି ପାଖରେ ଦେଉଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ତ ଆମେ ଦୁଇ ଜଣ ମିଶିକି ଖାଇଲୁ, ତାପରେ ମାର୍କେଟିଂ କଲୁ। ପ୍ରଥମେ ତ ଆମେ ଆଣିଲୁ କିଛି ଗ୍ରୋସରୀ, ଆଉ ତାପରେ ଯାଇଥିଲୁ ପରିବା ଆଣିବା ପାଇଁ। ପରିବା ଦେଖନ୍ତୁ କେମିତି ଶୁଖି ଯାଇଛି, ସେଇଥିପାଇଁ ଏଗୁଡ଼ା ଟେଷ୍ଟ ଲାଗେନି। ପରିବା ଆଣି ସାରିଲା ପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ଆଇସ୍କ୍ରିମ୍ ପାର୍ଲରରେ। ବହୁତ ଦିନରୁ ଆଇସ୍କ୍ରିମ୍ ଖାଇନଥିଲୁ, ମିଶିକି ଦୁଇ ଜଣ ଆଇସ୍କ୍ରିମ୍ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ଖୋଲାରେ ବି ଆଖପାଖ କେହି ନାହାନ୍ତି।
ମୁଁ ଯେତେବେଳେ ବି ମାର୍କେଟରୁ କିଛି ଆଣେ, ପରିବା ହଉ କି ଗ୍ରୋସରୀ ହଉ, ଆଣିକି ସବୁ ଜିନିଷ ସାଇଜ୍ କରିକି ରଖିଦିଏ। ଧଣିଆ ପତ୍ର ଯଦି ଆଣିଥାଏ, ଧଣିଆ ପତ୍ର, ପତ୍ର ସବୁ ଜିନିଷ ଯେତିକି ଧଣିଆ ପତ୍ର ଆଉ ପୁଦିନା ପତ୍ର, ଏଇସବୁକୁ ଧୋଇକି ଗୋଟେ ଡବାରେ ସାଇଜ୍ କରି ରଖିଦିଏ, ଯେମିତିକି ୟୁଜ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେବନି। ଆଜି ଯେମିତି ଆପଣମାନେ ଭିଡ଼ିଓରେ ଦେଖିଥିବେ, ପରିବା ପୁରା ଶୁଖି ଯାଇଥିଲା, ସେଥିପାଇଁ ବେଶୀ କିଛି ପରିବା ଆଣିନଥିଲି। ଆଉ ଶୁଖିଲା ପରିବାର ଟେଷ୍ଟ ତ ପୁରା ଆପଣମାନେ ଜାଣିଥିବେ, କିଛି ଲାଗିବନି। ଆଉ ବେଙ୍ଗଲୋରର ପରିବାର କିଛି ତ ବାସ୍ନା ବି ନାହିଁ, ଆଉ କିଛି ଟେଷ୍ଟ ବି ନାହିଁ। ଯେତେ ଭଲ କରି ରାନ୍ଧିଲେ କ'ଣ ହେବ, ପରିବାର ଯଦି କିଛି ଟେଷ୍ଟ ନଥିବ ତାହେଲେ କ'ଣ ତରକାରୀ କିଛି ବି ଲାଗେନି। ଏଇଠି ଦେଖନ୍ତୁ, ମୁଁ ସାରୁ ଆଣିଥିଲି। ଆପଣମାନଙ୍କୁ ଗୋଟେ ସର୍ଟସରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ସାରୁର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆଉ ଥରେ ସାରୁ ଆଣିଛି, ଟ୍ରାଏ କରିବି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପି କ'ଣ, ମାନେ ଗାଁରେ ଯେଉଁ ଗୋଟେ କୋଳି ପକେଇକି ସାରୁର ତରକାରୀ ବନାନ୍ତି ନା, ବହୁତ ହି ବଢ଼ିଆ ଲାଗେ। ତ ମୁଁ ବି ସେମିତି ବନେଇକି ଖାଏ। ମାନେ ଗାଁର ତ ଟେଷ୍ଟ ଯେମିତି ସେମିତି ଆସେନି, କିନ୍ତୁ ଭଲ ଲାଗେ ଯେହେତୁ କୋଳି ପଡ଼େ ନା। ବୋଉ ଦେଇଥିଲା ଗାଁରୁ କୋଳି, ସେଇ କୋଳିଟା ବରକୋଳିଟା ମୁଁ ରଖିଛି, ସେଇଟା ବେଳେବେଳେ ତରକାରୀରେ ପକାଇ ଦେଉଛି, ତ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ସେଇ ରେସିପିଟା ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ତ ପରିବା ପାଇଁ ତ ଯାଇଥିଲି ମାର୍କେଟ, ଆଉ ଭାବିଲି ପରିବା ଆଣିକି ଗୋଟେ ଭଲ ଆଇଟମ୍ କିଛି ବନେଇକି ଖାଇବା। କିନ୍ତୁ ତାପରେ ଦେଖିଲି ପରିବା ତ ବେଶୀ କିଛି ଭଲ ନଥିଲା, ସେଥିପାଇଁ ବେଶୀ ପରିବା ଆଣିଲିନି। ଆଉ ପତିଦେବ କହିଲେ ପରିବା ଆଜି ନେବାନି, ଆଉ ହଜବେଣ୍ଡ ଯେତେବେଳେ ଯାଆନ୍ତି ଅଫିସ୍, ଅଫିସ୍ ଆସିଲା ବାଟରେ ଭଲ ପରିବା ମିଳେ, ଆଉ ସେଇଠୁ ସେ ନେଇ ଆସନ୍ତି। ତ ଭାବିଲେ ମୁଁ ଯେଉଁଦିନ ଅଫିସ୍ ଯିବି ସେଇଦିନ ନେଇ ଆସିବି, ଆଜି ନର୍ମାଲ୍ କିଛି ବନେଇ ଦିଅ। ତ ସେଥିପାଇଁ ଆଜି କେବଳ ସିଧା ସାଧା ଖାଇବାଟେ ଖାଇବା। ଆଜି ମୁଁ ବନଉଥିଲି ପରଟା ଆଉ ତା ସହିତ ଆଳୁ ଭଜା।
ପରଟା ଆଉ ଆଳୁ ଭଜା ସହିତ ନା ସବୁ ଓଡ଼ିଆମାନଙ୍କର ଗୋଟେ ଇମୋସନ୍ ଯୋଡ଼ି ହେଇକି ଥିବ, କାହିଁକିନା ଆଗରୁ କିଛି ବ୍ରେକଫାଷ୍ଟ ତ ନଥିଲା, ମାନେ ବେଶୀ କିଛି ୟୁଜ୍ ହେଉନଥିଲା, ଯେମିତିକି ମ୍ୟାଗି ଆଉ ଯାହା ବି କିଛି ମାନେ ଇନଷ୍ଟାଣ୍ଟ ଫୁଡ଼୍ ବାଲା କିଛି ତ ବ୍ରେକଫାଷ୍ଟ ଆଉ ବନୁନଥିଲା। ମେନଲି ସମସ୍ତଙ୍କ ଘରେ ହୁଏ ପରଟା ଆଉ ଆଳୁ ଭଜା। ଆଉ ସକାଳର ବ୍ରେକଫାଷ୍ଟରେ ଆଳୁ ଭଜା ଆଉ ପରଟା ଯଦି ହେଇଥିବ, ସେଦିନ ଦିନ ସାରା ମୋର ବହୁତ ବଢ଼ିଆ ସେ ବିତେ। ଆଗରୁ ବୋଉ ସବୁବେଳେ ସକାଳର ବ୍ରେକଫାଷ୍ଟରେ କିଛି ନା କିଛି ବନେଇଥାଏ। ସବୁବେଳେ ତ ବନେଇଥାଏ, କିନ୍ତୁ ଯେଉଁଦିନ ପରଟା ଆଉ ଆଳୁ ଭଜା ବନେଇଥାଏ, ସେଇଦିନ ମୋର ମନ ପୁରା ଖୁସି ହେଇଯାଏ। ଆଜି ସେଇ ପରଟା ଆଳୁ ଭଜାଟା ବନେଇବା। ସେମିତିକା ଟେଷ୍ଟ ତ ଆସିବନି, କିନ୍ତୁ ଫିର୍ ବି ଟ୍ରାଏ କରିବି। ଆଉ ପତିଦେବଙ୍କୁ କିଛି ପରିବା ତ ଟୋଟାଲି ଭଲ ଲାଗେନି। ଏମିତିରେ ଆମ ଘରେ ପରିବା ବହୁତ କମ୍ ଆସେ। ଆଳୁଟା ଯଦି 10 କିଲୋ ପାଖାପାଖି ଆସିବ ମାସକୁ, ତାହେଲେ ବି ସେ ସରିଯିବ, କାହିଁକିନା ଆମେ 2 ଜଣ ବେଶୀ ଆଳୁ ଖାଉ। ଆଳୁଟା ଦେହ ପାଇଁ ଭଲ ନୁହଁ, କିନ୍ତୁ କ'ଣ ପାଇଁ କେଜାଣି ଆଳୁଟା ହିଁ ଆମ ଦୁଇ ଜଣଙ୍କୁ ବେଶୀ ଭଲ ଲାଗେ। ପ୍ରତ୍ୟେକ ଜିନିଷରେ ମୁଁ ଆଳୁଟା ନିଶ୍ଚୟ ଆଡ଼୍ କରିଥାଏ। ତ ଏଇଠି ଦେଖନ୍ତୁ, ସିଏ ଆସିକି ନଳ ଛାଙ୍କୁଥିଲେ। ଆକ୍ଚୁଆଲି ଏବେ ବହୁତ ଦିନ ହେଲାଣି, ପାଖାପାଖି 2-3 ମାସ ପାଖାପାଖି ହେଲାଣି, ନଳ ବହୁତ ଖିଆଯାଉଛି। ଓଡ଼ିଶାରେ ଯେଉଁ ଲମ୍ବା ଲମ୍ବା ନଳ ଆସେ ନା, ଏଠି କିନ୍ତୁ ସେ ଲମ୍ବା ଆସୁନି, ଛୋଟିଆ ଛୋଟିଆ କଲରଫୁଲ୍ ବାଲା ଆସେ। ସେଇଟା ଆଜି ଯାଇଥିଲେ ସେଇ ମାସ SM mart ଗୋଟେ ଅଛି, ସେଇଠିକି ଯାଇଥିଲେ ଆଣିବା ପାଇଁ, କିନ୍ତୁ ସେଠି ଛୋଟିଆ ଛୋଟିଆ ମିଳିଲାନି, ଆଉ ନେଇ ଆସିଲେ ଟିକେ ଟିକେ ମିଡ଼ିୟମ୍ ସାଇଜ୍ର ନଳ। ଛୋଟ ହେଉ ବା ବଡ଼ ହେଉ, ଏଇ ନଳ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ତାଙ୍କର ତ ନଳ ଭଜା ସରିଗଲା, ସେ ପଳେଇଲେ। ତାପରେ ମୋର ଏଠି ଭଜା ଏପଟେ ବସିଥିଲା ଆଉ ଏପଟ ଗ୍ୟାସ୍ରେ ମୁଁ ଭାବିଲି ପରଟାଟା ବନେଇଦେବି। ଆଉ ପରଟା ମାତ୍ର 3 ଖଣ୍ଡ କି 4 ଖଣ୍ଡ ହିଁ ମୋତେ ବନେଇବାର ଥିଲା। ଆଉ ଆପଣମାନେ ଯେତେବେଳେ ବି ଭଜା ବନଉଛନ୍ତି, ତାହେଲେ ପରିବାକୁ କାଟିକି ସବୁବେଳେ ଛାଙ୍କିକି ରଖିଦେବେ। ଆଉ ଏମିତି ଛାଙ୍କିକି ଭଜାଟା ବନେଇଲେ ପୁରା ଗୋଟା ଗୋଟା ହେବ, କାହିଁକିନା ପାଣି ସବୁ ଝରି ଯାଇଥାଏ ନା, ସେଥିପାଇଁ ଭଜାଟା ଗୋଟା ଗୋଟା ହୁଏ, ଭଲ ଲାଗେ, କମ୍ ତେଲରେ ହେଇଯାଏ। ତ ଏଇଠି ମୁଁ ପରଟା ବନଉଥିଲି। ତ ପରଟା ବି ବନେଇଲା ବେଳେ ଗୋଟେ ଜିନିଷକୁ ଧ୍ୟାନ ରଖିବେ, ପୁରା ପରଟାଟାକୁ ଭଲ ଭାବରେ ଦଳିବେ। ଆଉ ଯେତେବେଳେ ଗୋଲ ଯେତେବେଳେ ବନଉଛନ୍ତି, ସେତେବେଳେ ମଝିରେ ଟିକେ ତେଲ ପକାଇଦେବେ, ପରଟା ବହୁତ ବଢ଼ିଆ ନରମ ହେବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ସମସ୍ତେ ତ ଜାଣିଥିବେ, ଫିର୍ ବି ମୁଁ କହିଦେଲି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ଜଣେ ସାଙ୍ଗ ବି କମେଣ୍ଟ କରିଥିଲେ ରୁଟିର ରେସିପି ଦେବା ପାଇଁ। ରୁଟିର ଆଉ କ'ଣ ରେସିପି ଦେବି, ଯଦି କେତେବେଳେ ମୁଁ ବନଉଥିବି ସେତେବେଳେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ତ ପରଟା ବନଉଥିଲି, ସେଥିପାଇଁ ଦେଇପାରିଲିନି। ରୁଟି ଯଦି ବନେଇଥାନ୍ତି ତାହେଲେ ନିଶ୍ଚୟ ସେୟାର କରିଥାନ୍ତି। ଆଉ ଏପଟେ ଭଜା ବି ହେଇଯାଇଥିଲା। ଆଉ ହଜବେଣ୍ଡକୁ ଆଜି ବହୁତ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ଆସିକି ଦେଖୁନାହାନ୍ତି ଏପଟ ସେପଟ ହେଉଛନ୍ତି। ଯେଉଁଦିନ ଭୋକ ଲାଗିନଥିବ, ମାନେ ମୁଁ 100 ଥର କହିଲେ ବି ସେ ଟୋଟାଲି ଶୁଣିବେନି, ଖାଅ କହିଲେ ବି ଶୁଣିବେନି। କିନ୍ତୁ ଯେଉଁଦିନ ଭୋକ ଲାଗିଥିବ, ସେଇଦିନ ମହୁମାଛି ଭଳିଆ ଆସିକି ରୋଷେଇ ଘରେ ଏପଟ ସେପଟ ହେବେ ଆଉ ବାର ବାର ଚେକ୍ କରିବେ, ହେଇଗଲା ହେଇଗଲା କି ନାହିଁ। ଏଇଠି ଦେଖନ୍ତୁ, ଆସିକି ଚେକ୍ କରୁଛନ୍ତି ଖାଇବା ହେଇଗଲା କି ନାହିଁ। ତ ମୋର ତ ଏଠି ପରଟା ଗୋଟେ ହେଇଯାଇଥିଲା, ଆଉ ଗୋଟେ ବନେଇ ଦେଇଥିଲେ ତାଙ୍କର ହେଇଯିବ, ସେ 2ଟା ଖାଆନ୍ତି ଆଉ ମୋର ବି 2ଟା। ତ ଏଇଠି ପୁରା ଭଲ ଭାବରେ ସବୁ ଜିନିଷ ହେଇଯାଇଛି। ଏଇଠି ଦେଖନ୍ତୁ, ଭଜାରେ ଲାଷ୍ଟରେ ପକେଇଲି ମୁଁ ଘରେ ଯେଉଁଟା ବନେଇଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏଇ 2ଟା ଭଜାରେ ନିଶ୍ଚୟ ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ତ ପରଟା ଆଳୁ ଭଜା ଏଇଠି ହେଇଯାଇଥିଲା, ତା ସହିତ ଟିକେ ମୁଁ ଦହି ଦେଲି। ଆଉ ରାତିରେ ଦହି ବହୁତ ଜଣ ଖାଆନ୍ତିନି, କିନ୍ତୁ ସିଏ ଆଜି ମାଗିଲେ ନା, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି। ତ ତାପରେ ସେ ଖାଇଲେ, ତାପରେ ମୋର ଏଇଠି ବନେଇଲି। ଆଉ ମୁଁ ବନେଇଲା ଭିତରେ ନା ରୋଷେଇ ଘରକୁ ପୁରା ପରିଷ୍କାର କରିଦିଏ। ଆଉ ମୁଁ ବହୁତ ଟାଇମ୍ ଟ୍ରାଏ କରେ ରାତିରେ ବାସନ ମାଜିକି ଶୋଇପଡ଼େ। ତ ଆଜି ବି ରାତିରେ ସବୁ ପରିଷ୍କାର କରିକି ବାସନ ମାଜିକି ହିଁ ଯାଇକି ଶୋଇଲି। ତ ଆଜିର ବ୍ଲଗ୍ରେ ସେମିତି କିଛି ସ୍ପେଶାଲ୍ ତ ନାହିଁ, କିନ୍ତୁ ଡେ ଟୁ ନାଇଟ୍ର ଗୋଟେ ସିଡ୍ୟୁଲ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର କମେଣ୍ଟକୁ ମୁଁ ନିହାତି ଅପେକ୍ଷା କରିବି।
ଆଉ ଆଜିର ହୋଲି ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।